ଜାପାନ ଗସ୍ତରେ ଥିବା ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ଜେଏସ୍ଡବ୍ଲ୍ୟୁ ପ୍ରତିନିଧିଙ୍କୁ ଭେଟିଛନ୍ତି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ସଚିବ ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଇପିକଲ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଜେଏସ୍ଡବ୍ଲ୍ୟୁ ପ୍ରତିନିଧିଙ୍କୁ ଭେଟିଛନ୍ତି। ଓଡ଼ିଶାରେ ପ୍ରସ୍ତାବିତ ପ୍ରକଳ୍ପ ନେଇ ଆଲୋଚନା ହୋଇଛି। ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଚାମ୍ବର ଅଫ୍ କମର୍ସ ସଭାପତି ଶ୍ରୀଯୁକ୍ତ ବିଶ୍ୱଦେବ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି, କିଭଳି ଭାବରେ ଜାପାନରୁ ଅଧିକ ପୁଞ୍ଜିନିବେଶ ମିଳିବ, ସେଇ ଲକ୍ଷ୍ୟରେ ରାଜ୍ୟ ସରକାର ରହିଛନ୍ତି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାପାନ ଗସ୍ତରେ ବର୍ତ୍ତମାନ ରହିଛନ୍ତି। ତେଣୁ ଆଶା କରାଯାଇପାରେ ଯେ ସଫଳତା ମିଳିବ ଏବଂ ଅଧିକରୁ ଅଧିକ ପୁଞ୍ଜି ଆସିବ। ଶ୍ରୀଯୁକ୍ତ ଦାସ।
ଆଜ୍ଞା, ଶୁଣନ୍ତୁ, ଜାପାନର ଯୋଉ ପୃଥିବୀରେ ସେମିତି ଟେକ୍ନୋଲୋଜି କାହା ପାଖରେ ନାହିଁ। ଆପଣ ଦେଖନ୍ତୁ, ଆମର ଯେତେବେଳେ 10 ବର୍ଷ ତଳେ ଯେତେବେଳେ WTO sign ହେଲା, ସେଇଟା ଜାପାନ ପାଖରେ ହିଁ ଥିଲା। ଆପଣ ଯେତେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଆଜିକା ଡେଟ୍ରେ ଆପଣ ଚାଇନାରେ ଦେଖୁଛନ୍ତି, ତାର ଅରିଜିନାଲ ଯୋଉମାନଙ୍କ ପାଖରେ ପେଟେଣ୍ଟ ଅଛି, ସେମାନେ ହଉଛନ୍ତି ସବୁ ଜାପାନିଜ। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଯାଇକିରି ସେଠିକାର ଶିଳ୍ପୋଦ୍ୟୋଗୀ ମାନଙ୍କୁ ଆଣୁଛନ୍ତି, ଆପଣ ଦେଖିବେ ଓଡ଼ିଶା ପାଇଁ ଗୋଟେ ସୁନାର ଭବିଷ୍ୟତ ନେଇକି ଆସିବ। ଆଉ ଆମର ଯୋଉ ସେକ୍ଟରରେ ଭାରତରେ ଅନ୍ୟ ଦେଶ ମାନଙ୍କରେ ଅନ୍ୟ ଦେଶ ସହିତ ଟେକ୍ନୋଲୋଜି ନାହିଁ, ଜାପାନ ଆଉ ନର୍ଥ ସାଉଥ କୋରିଆ ଏଇ ଦୁଇ ଜଣଙ୍କ ପାଖରେ ଟେକ୍ନୋଲୋଜି ସବୁଠୁ ବେଶୀ ଅଛି। ଆଉ ଆପଣ ଏନି ଇନଫ୍ରାଷ୍ଟ୍ରକ୍ଚର ଫିଲ୍ଡ ଦେଖନ୍ତୁ, ଏୟାରଲାଇନ୍ସ ଦେଖନ୍ତୁ, ହସ୍ପିଟାଲ ଦେଖନ୍ତୁ, ଆପଣ IT sector ଦେଖନ୍ତୁ ଆଉ ସେମି କଣ୍ଡକ୍ଟର ଦେଖନ୍ତୁ, ସବୁଥିରେ ଜାପାନ ପୃଥିବୀର ନମ୍ବର 1। ଆଉ ଆମେ ଆଶା କରିବା ଗସ୍ତ ଯେମିତି ସଫଳ ହବ ଆଉ ଓଡ଼ିଶା ପାଇଁ ଅନେକ ଅନେକ ପୁଞ୍ଜି ମଧ୍ୟ ନେଇକି ଆସିବ।
ନିହାତି ଶ୍ରୀଯୁକ୍ତ ଦାସ, ବର୍ତ୍ତମାନର ସମୟ ବ୍ରାଣ୍ଡ ବିଲ୍ଡିଂର, ଇମେଜ ବିଲ୍ଡିଂର ଏବଂ ସବୁଠୁ ବଡ଼ କଥା ଯେତେବେଳେ ଗୋଟେ ରାଜ୍ୟର ମୁଖ୍ୟ ଯାଇ ପହଞ୍ଚୁଛନ୍ତି ଜାପାନରେ ଏବଂ ସେଠାରେ ଜାପାନିଜ କମ୍ପାନୀ ମୁଖ୍ୟଙ୍କୁ, ନିବେଶକାରୀଙ୍କୁ ଭେଟୁଛନ୍ତି, ଆମନ୍ତ୍ରଣ କରୁଛନ୍ତି ଏବଂ ଜଣାଉଛନ୍ତି ଯେ ରାଜ୍ୟରେ କ'ଣ ସବୁ ସୁଯୋଗ ରହିଛି, ତେଣୁ ଇଏ ନିହାତି ଭାବରେ ତାଙ୍କ ଭିତରେ ଗୋଟେ ପ୍ରତ୍ୟୟ ସୃଷ୍ଟି କରିବ, ବିଶ୍ୱାସ ସୃଷ୍ଟି କରିବ ଏବଂ ଏଇ ସୁବିଧା ସୁଯୋଗ ଯାହା ଓଡ଼ିଶାରେ ରହିଛି ସେଇ ବାର୍ତ୍ତାଟା ସେମାନଙ୍କ ନିକଟରେ ପହଞ୍ଚି ପାରିବ। ଶ୍ରୀଯୁକ୍ତ ଦାସ।
ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଆଜିକାଲି ଯୁଗରେ ସ୍ମଲ, ଆଗରୁ ଆମର ଯେମିତି ଏମଏସଏମଇ ଥିଲା କି କ୍ଷୁଦ୍ର ଶିଳ୍ପ ଥିଲା କି ମଧ୍ୟମ ଶିଳ୍ପ ଥିଲା, ପୃଥିବୀରେ ଆପଣ ଦେଖିବେ WTO ପରେ କୌଣସି ଜାଗାରେ ଆଉ ସ୍ମଲ ର ନାହିଁ। ଆମର ଯୋଉଠି ବି ହବ ସବୁଠୁ ଲାର୍ଜ ମେଗା ହିଁ ହବ। ଆଉ ଜାପାନର ଯୋଉ ସେମି ଯୋଉ ଆମେ ନିହାତି ନିଜେ ଯାଇଛନ୍ତି, ଜାପାନର ହେଲ୍ଥ ସେକ୍ଟର ହଉଛି ପୃଥିବୀର ନମ୍ବର 1। ଆପଣ ଦେଖନ୍ତୁ, MRI ହେଲା, MRI manufacturing ଯଦି ଓଡ଼ିଶା ହେଲା, ଆପଣ ଦେଖନ୍ତୁ ଯଦି ଓଡ଼ିଶାରେ MRI ତିଆରି ହେଇକି ଗଲା, ଅନ୍ୟ ଦେଶମାନଙ୍କୁ ଗଲା, ଓଡ଼ିଶାରେ କେତେ ପ୍ରକାରର ଆପଣ ଦେଖନ୍ତୁ ସୁବିଧା ହେଇକି ଆସିବ। ଆମର ଏଇଠି ଲୋକାଲ ପିଲା ସବୁ MRI maintenance, MRI manufacturing ସବୁ ଏକ୍ସପର୍ଟ ହେଇଯିବେ। ଆଉ ୱାନ୍ସ ଗୋଟେ MRI ର କି CT scan ର ଫ୍ୟାକ୍ଟ୍ରି ଏଇଠି ଲାଗିଗଲା, that means ଚାରି ପାଖ ଆପଣ ଦେଖିବେ ତାର ହାଇ ଟେକ୍ନୋଲୋଜି ଅଛି। ଗୋଟେ ହଉଛି ଆପଣଙ୍କ IT sector, ଯେମିତି ଯୋଉଥିରେ ଗୁଗଲ, ଫେସବୁକ୍ ସେମାନେ ଅଛନ୍ତି। ଆଚ୍ଛା, ସେମାନଙ୍କୁ ପୃଥିବୀରେ ସବୁ ଦେଶ ଧାଡି ବାନ୍ଧିକି ଠିଆ ହେଇଛନ୍ତି, କେବଳ
ନିହାତି, ଯେମିତି ଶ୍ରୀଯୁକ୍ତ ଦାସ ଆପଣ କହିଲେ ଓଡ଼ିଶାରେ ଅନେକ ସୁଯୋଗ ରହିଛି ଏବଂ ଏ ବାବଦରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରି କ୍ୟାପ୍ଟେନକୁ ଭେଟି, ଶିଳ୍ପପତିଙ୍କୁ, ନିବେଶକାରୀଙ୍କୁ ଭେଟି ଏବଂ ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କିଭଳି ହୋଇପାରିବ, ଅଧିକରୁ ଅଧିକ ପୁଞ୍ଜି ନିବେଶ ପ୍ରସ୍ତାବ ଆସିବ, ତା ଉପରେ ଫୋକସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ବିଶ୍ୱଦେବ ଦାସ, କଳିଙ୍ଗ ଚାମ୍ବର ଅଫ୍ କମର୍ସ ସଭାପତି, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।